ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମଦ ପାଇଁ ସବୁ ସୀମା ଟପିଗଲା ଜନ୍ମକଲା ବାପା। ତେବେ ତିନି ଛୁଆକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଛି ନୃଶଂସ ବାପା। ଘଟଣା ପରେ ଅଭିଯୁକ୍ତ ବାପା ଫେରାର ରହିଛି। ମାର ଅଭିଯୋଗକୁ ଆଧାର କରି କୋଇଡ଼ା ପୁଲିସ ଘଟଣାର ତଦନ୍ତ କରୁଛି। ଅଗ୍ନିଶମ ବାହିନୀ ପକ୍ଷରୁ କୂଅରୁ ମୃତଦେହ ଉଦ୍ଧାର ହୋଇଛି। କୂଅରୁ ଜଣେ 5 ବର୍ଷ ବୟସର ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ 2 ଜଣ ଶିଶୁଙ୍କର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନାରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ମଦ ପାଇଁ ସବୁ ସୀମା ଟପି ଯାଇଛି ଜନ୍ମକଲା ବାପା। ତିନି ଛୁଆକୁ ହତ୍ୟା କରିବା ପରେ କୂଅରେ ଫିଙ୍ଗି ଦେଇଥିଲା ନୃଶଂସ ବାପା। ଘଟଣା ପରେ ଅଭିଯୁକ୍ତ ବାପା ଫେରାର ରହିଛି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, କୂଅରୁ ଜଣଙ୍କ ପରେ ଜଣେ ଶିଶୁଙ୍କର ମୃତଦେହକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଏ ଘଟଣାରେ ଜଣେ ଶିଶୁର ମୃତଦେହକୁ ଉଦ୍ଧାର କରାଯାଇଛି, ଅନ୍ୟ 2 ଜଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଅଧିକ ସୂଚନା ପାଇଁ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇଛନ୍ତି। ଅବନୀ, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ କିଛି ବା ସାମାନ୍ୟ ମଦ ପାଇଁ ତିନି ଛୁଆକୁ ହତ୍ୟା କରିବା, ପରବର୍ତ୍ତୀ ସମୟରେ କୂଅରେ ଫିଙ୍ଗିଦେବା, ପୁରା ଘଟଣା ପ୍ରକୃତରେ କ'ଣ?
ହଁ ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କୁଲା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। କାରଣ ନିଜ ବାପା ତିନି ଜଣ ଶିଶୁଙ୍କୁ, ଜଣେ 5 ବର୍ଷର ପୁଅ, 2 ମାସର ଝିଅ ଏବଂ 2 ବର୍ଷର ଝିଅ ବୋଲିକି ଯାହା ସୂଚନା ମିଳିଛି, ତିନି ଜଣଙ୍କୁ କୂଅରେ ଫୋପାଡ଼ିକି ହତ୍ୟା କରିଥିବାର ଅଭିଯୋଗ ହେଇଛି। ଅଭିଯୋଗ ହେବା ପରେ କୋଇଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିକି ମୃତଦେହ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। 5 ବର୍ଷର ଯୋଉ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି, ଆଉ ଯୋଉ 2 ମାସର ଏବଂ 2 ବର୍ଷର ଶିଶୁ କନ୍ୟାଙ୍କ ମୃତଦେହ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଥିବା ଯାହା ସୂଚନା ମିଳିଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଯେହେତୁ ପାରିବାରିକ କଳହ ଲାଗିଥିଲା, ତେଣୁ ପାରିବାରିକ କଳହର ଇଏ ହେଉଛି କରୁଣ ପରିଣତି। ଏବଂ ବାପା ମଦ ନିଶାରେ ଗତକାଲି ରାତିରେ ଜଣେ ପରେ ଜଣେ ଶିଶୁକୁ କୂଅରେ ଫୋପାଡ଼ି ଦେଇଥିଲେ ଏବଂ ଫୋପାଡ଼ିକି ହତ୍ୟା କରିଥିବାର ସ୍ଥାନୀୟ ବାସିନ୍ଦାମାନେ ବା ଗ୍ରାମବାସୀମାନେ ଯାହା ପୋଲିସକୁ ସୂଚନା ଦେଉଛନ୍ତି। ତେଣୁ ଏହି ସୂଚନାକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯୋଉ ଅଭିଯୁକ୍ତ ବାପା ଯିଏ ପାଣ୍ଡୁ ମୁଣ୍ଡା, ସେ ଫେରାର ହେଇଯାଇଛନ୍ତି। ତିନି ଜଣ ନିଜ ଶିଶୁକୁ
କିନ୍ତୁ ଅବନୀ, ଇଏ ପାରିବାରିକ ବିବାଦ କଥା ଆପଣ କହୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଛୁଆମାନଙ୍କୁ କାହିଁକି ହତ୍ୟା କରିଲା, ତାର କିଛି କାରଣ ସ୍ପଷ୍ଟ ହେଲାଣି?
ସୋନାଲି, ଦେଖନ୍ତୁ, ଯାହା ବର୍ତ୍ତମାନ ଯେହେତୁ ଘଟଣା ଘଟିଛି, ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ମୃତଦେହ ଉଦ୍ଧାର କାର୍ଯ୍ୟରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଲାଗିଛନ୍ତି। କୂଅ ଭିତରୁ କେମିତି ମୃତଦେହ ଉଦ୍ଧାର କରାଯିବ। ଗୋଟିଏ ମୃତଦେହ ଉଦ୍ଧାର କରାଯାଇଛି 5 ବର୍ଷ ଶିଶୁପୁତ୍ରର, ଅନ୍ୟ 2 ଶିଶୁଙ୍କର ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଯେହେତୁ ଅଭିଯୁକ୍ତ ହତ୍ୟାକାରୀ ବାପା ଫେରାର ହେଇଯାଇଛନ୍ତି ଏବଂ ଯାହା ସୂଚନା ମିଳୁଛି ସେ ନିକଟସ୍ଥ ଜଙ୍ଗଲରେ ଲୁଚିଛନ୍ତି ବୋଲିକି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ପୋଲିସ ମଧ୍ୟ ସେଠାରେ ତାଙ୍କୁ ଖୋଜାଖୋଜି କରୁଛି।
ଦୁଃଖଦ ଖବର, କିନ୍ତୁ ଏସବୁ ଭିତରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, ପାରିବାରିକ ବିବାଦ ନା ଆଉ କିଛି କାରଣ, ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇକି ପାଟିତୁଣ୍ଡ, ପରବର୍ତ୍ତୀ ସମୟରେ ନିଶାରେ ଚୁର ହୋଇ ତିନି ଛୁଆଙ୍କୁ ହତ୍ୟା କରିଥିବା କଥା ସାମ୍ନାକୁ ଆସିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ସେ ଫେରାର ରହିଛି।